ବାହାଘର ତ ଏତେ ବର୍ଷ ହେଲାଣି, ହାରଟେ କିଣି ପାରିଲନି। ବେକରେ ମାଳି ଦିଟା ଏକା ପଡ଼ିରି ଅଛି। ସାଙ୍ଗସାଥି, ସାହି ପଡ଼ିଶା ସମସ୍ତଙ୍କ ଆଗରେ ମୋ ମୁଣ୍ଡ ତଳୁ ହେଇଯାଉଛି। ଇନି ଅଣ୍ଡ୍ରା କାଉ ନ ମିଳୁ ଭଗବାନ। ଲାଜରେ ମୋ ମୁଣ୍ଡ ତଳୁ ହେଇଯାଉଛି। ମୁଁ ବୋଲି ସମ୍ଭାଳି ଅଛି ତମକୁ। ହଁ, ଶୁଣ, ଏ 5000 ଟଙ୍କା ଧର, ଖେଳକୁ ଯିବ, 50,000 ଜିତିକି ଆସିବ ହେଲା। ଆସିଲା ବେଳୁ ଆଉ କିଛି ପଇସା ମିଶେଇରି ମୋ ପାଇଁ ଗୋଟେ ରାଣୀ ହାର କରିକି ଧରି ଆସିବ। ହୁଁ, ବେଶୀ ଗୋଟେ ନା। ହଁ।
ଏ ମାଙ୍କଡ଼ ମୁଆଁ, ଏଟା କି ଧର୍ମ ସଙ୍କଟ! ରାଣୀହାର କୋଉଠୁ ଆଣି ଖେଳରେ?
ବସିଛ କଣ, ଯାଉନ।
ହଁ, ଯାଉଛି।
ଜଷ୍ଟ 4 ଘଣ୍ଟା ପରେ।
ଏଥର ମୁଁ ଯୋଉ ଭୋଜି ଗଲେ ରାଣୀହାର ପିନ୍ଧିଛି, ସାଇ ପଡ଼ିଶା ସମସ୍ତଙ୍କୁ ଦେଖେଇ ବୁଲି। ହଁ, ହେ ମା, ଏତେ ଦିନରେ ତୁମ ଡାକ ଶୁଣି ବୁଲ ମା। ମୋ ରାଣୀହାର ପଳେଇ ଆସିଲା।
ମୋ ଧନ ଭାଙ୍ଗି ଦେଇଗଲା ମୋରି ମନ।
କଣ ହେଲା? କଣ କଣ କଣ? ମୋ ରାଣୀହାର, ମୋ ରାଣୀହାର କାଇଁ?
ଲୋ, ତୋ ରାଣୀହାର ଟେନସନ ପଡୁଛି। ଖେଳ ଚାଲିଥିଲା, ଜୋରଦାର ଖେଳ ଚାଲିଥିଲା, ଗାବୁକିନା ପୁଲିସ ଗାଡି ପଳେଇ ଆଇଲା ଲୋ।
ତାପରେ?
ଛିଛତ୍ର କରି ଯିଏ ଯୁଆଡେ ଧାଇଲେ, ମତେ ସାତ ଆଠ ଜଣ ପୁରା ତଳେ ପକେଇ ଚକୁଡ଼ି ଦେଲେ। କି ମାଙ୍କଡ଼ ବାପ, ଗାଲ ଉପରେ ତିନି ଚାରି ଥର ଚକୁଡ଼ି ପଳେଇଲେ ପରା। ହେ ଭଗବାନ! ତାପରେ ଦୂରକୁ ଯାଇ ଦେଖିଲା ବେଳକୁ ସେଟା ପୁଲିସ ଗାଡି ନାହିଁ, ଆମ୍ବୁଲାନ୍ସ ଗାଡିଟା ଯାଉଥିଲା।
ଆଉ? ତମେ ହେଲେ ଅଡେ।
ମୁଁ ତ ଡେବିର କାନରେ ଶୁଭୁନି ଆଉ।
ହେଲା ଆମ ରାଣୀହାର।
ଅଲ ମାଙ୍କଡ଼ ଅଣ୍ଡରା ଏପଟେ ମରିଯିବା ପରିସ୍ଥିତି, ଇଏ ଦେଖୁଛୁ ରାଣୀହାର। ହେଲେ ମଧ୍ୟ ତୋ ପ୍ରତି ମୁଁ ଏତେ ନିର୍ଦ୍ଦୟ ନାହିଁ। ମାଡ଼ ଖାଇଲା ବେଳେ ମଧ୍ୟ ଭିତରେ ହାତ ବଳେଇକିରି ଗୋଟେ 70 ଟଙ୍କା ଖଣ୍ଡେ ଝାମ୍ପିକିରି ଆଣିଛି ନେ, ଅନୁପନା ମାର୍କେଟରୁ କିଣା ରାଣୀହାର କିଣିଦଉ।